ଲକ୍ଷ୍ମଣଙ୍କୁ ହନୁମାନ ନେଲା ବଳେ ଶ୍ରୀରାମଙ୍କ ଦୃଷ୍ଟି ପଡ଼ି। ଅସୁରଙ୍କୁ କାଣ୍ଡ କ୍ରୋଧରେ ବିନ୍ଧନ୍ତେ, ଅସୁରଙ୍କୁ କାଣ୍ଡ କ୍ରୋଧରେ ବିନ୍ଧନ୍ତେ, ଯେସନ ଗୋଟେକୁ ହୁଡ଼ି ଯେ କେତେ ଛିଣ୍ଡନ୍ତି ମୁଣ୍ଡ, କେତେ ପିଣ୍ଡ ହୁଏ ଖଣ୍ଡ ଖଣ୍ଡ ଯେ କେତେ। ଏମନ୍ତ ଦେଖିଣ ଅସୁର ଡରିଣ ସର୍ବେ ଭୟେ ପଳାଇଲେ। ରାମ ଗୋଡ଼ାଇଣ ବିନ୍ଧୁଛନ୍ତି ବାଣ, ରାମ ଗୋଡ଼ାଇଣ ବିନ୍ଧୁଛନ୍ତି ବାଣ, ଗଡ଼ ଭିତରେ ପଶିଲେ ଯେ ବାହୁଡ଼ି ରଘୁବୀର, ଲକ୍ଷ୍ମଣର ଚିନ୍ତା ହୃଦୟର ବାହୁଡ଼ି। ବାଟେ ଭେଟ ହେଲେ ସହୋଦର। ଧନ୍ୟ ଧନ୍ୟରେ ଲକ୍ଷ୍ମଣ ତୁହି, ଅମୋଘ ଶକ୍ତିକୁ ସହ୍ୟ କଲୁ ତୁହି। ଭୀତି ସଞ୍ଚାର ହେଉଥିଲା ମୋହର ମନ।
ପ୍ରଭୁ, ସେ ନିର୍ମମ ଧରମ ଏଇସ କରି ଧରିଥିଲା ପ୍ରଭୁଙ୍କୁ ନେଇଯିବା ପାଇଁ। ବାଣ ମୁଷ୍ଟିଘାତ କରିବାରୁ ପ୍ରହର ରଥ ବସି ଚାଲିଗଲା ପ୍ରଭୁ ଲଙ୍କା କଟକକୁ। ହଁ ହଁ ପ୍ରଭୁ, ରଥ ବସି ଚାଲିଗଲା ସେ ଲଙ୍କା କଟକକୁ।
ଭଗବାନ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶଗ୍ରୀବ। ଭଗବାନ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶଗ୍ରୀବ। ଭିତର ଅବସ୍ଥା ଦକ୍ଷିଣ ସହସା, ଭିତର ଅବସ୍ଥା ଦକ୍ଷିଣ ସହସା, କରିଣ ଅନ୍ୟାୟ ଯୁଦ୍ଧ ଯେ ବେଶୀ ଅମୋଘ ଶକ୍ତି, ସଂଜ୍ଞାହୀନ କଲା ପାପ। କମ୍ପୁଅଛି ଗାତ୍ର, କରୁଛି ସଂକଳ୍ପ, ଧନୁ ଛୁଇଁ କହେ ସତ୍ୟ। ନିଶ୍ଚୟ ଇନ୍ଦ୍ରଜିତ କରିବି ଘାତ, ନିଶ୍ଚୟ ଇନ୍ଦ୍ରଜିତ କରିବି ଘାତ, ନ ରଖିବ ତ୍ରିଦଶ ଯେ ଯେବେ ମୁଁ ନ ମାରିବି ପ୍ରଭୁ ତୁମର ମୁଦ୍ରା।
ଲକ୍ଷ୍ମଣ, କ୍ରୋଧ ମୋର ଶାନ୍ତ, ରଣର ବାଦ୍ୟ ବଜାଇ ଫେରିଯିବି ସର୍ବାନନ୍ଦନ। ତେବେ ଚାଲ ସର୍ବେ, ଆଗାମୀ ଯୁଦ୍ଧ ପାଇଁ କରିବା ପ୍ରସ୍ତୁତ।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।